ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଲକ୍ଷ୍ମୀସାଗର ଯାତ୍ରାର ଆଜି ଜମାଣ। ତ ଆମେ ସବୁ ବାହାରିଛୁ ଦେଖିବା ପାଇଁ। ଏବେ ଟାଇମ୍ ହେଇଛି 11:30 ହେଲାଣି ଠିକ୍। ବାଣ ଗୋଟେ ଗୋଟେ ଫୁଟୁଛି। 12ଟା ବେଳକୁ ଆସିବେ, ମାନେ ରୋଷଣୀ ହେବ। ତ ବହୁତ ବଡ଼ ଲମ୍ବା ରୋଷଣୀ। ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଆଉ ଆମର ଜମାଣର ମଜା ନିଅନ୍ତୁ। ମୋ ମମିକି ଏଠି ଟିକେ ଦେଖନ୍ତୁ, ସେ ପୁରା ବାହାରିକି ରେଡ଼ି ହେଇଯାଇଛନ୍ତି। କେବେ ଯାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଜମାଣ ଦେଖିବା ପାଇଁ। ସେଥିପାଇଁ ତାଙ୍କୁ ଟିକେ ବେଶୀ ଲାଜ ଲାଗୁଛି। ଆଉ ମୋ ଭାଇ, ଆରେ ବାଡ଼ଉଛୁ କାହିଁକି? ଆଉ ମୋ ଭାଇ ଏଠି ବାହାରିଛି। ପୁଅ, ତୁ କାହାକୁ ନେଇକି ଯିବୁ ପୁଅ? ଖୁଡ଼ି, ତମେ କ'ଣ ଘୋଡ଼ି ଗାଡ଼ି ହେଲାଣି? ଆରେ ତମେ ଯିବନି ନା କ'ଣ? ଖୁଡ଼ି ବି କେବେ ଜମାଣ ଦେଖିନଥିଲେ, ସେଥିପାଇଁ ଆମ କଥାରେ ପଡ଼ିକି ତାଙ୍କର ବି ଟିକେ ଇଚ୍ଛା ହେଲା ଯିବା ପାଇଁ। ସବୁ ବର୍ଷ ଆମେ ଆମ ଭାଇ ଭଉଣୀ ଦୁଇଟାକ ପଳାଉ ଜମାଣ ଦେଖିବା ପାଇଁ। ତ ଏମାନେ ଆଜି ସବୁ ବାହାରିଛନ୍ତି, ଆମକୁ ଦେଖିକି ସବୁ ବାହାରିଲେଣି ଦେଖିବାକୁ ଯିବେ ବୋଲି। ପୁଅ, ରାତିରେ କେହି ଦେଖିବେନି, କ୍ରିମ୍ ପାଉଡ଼ର ମା ନାହିଁ, ଏତେ ଭଲ ଡ୍ରେସ୍ ପିନ୍ଧିବା ବି ଦରକାର ନାହିଁ। ଆଉ ଗୋଟେ କୁଆଡ଼େ ପଳେଇଲେଣି, ବାହାରେ କୋଉଠି ଯାଇକି ଲୁଚିଲେଣି। ତମେ ଗୋଟେ ହେଲମେଟ୍ ପିନ୍ଧିଲ? ଆରେ ଏଇଠିକି ଯିବା, ତମେ ହେଲମେଟ୍ କ'ଣ କରିବ?
ଦରକାର ନାହିଁ।
ନା।
ଆରେ ମୁଁ ଭାବୁଛି
କି ଲୋକ ଭାଇ!
ହେଲମେଟ୍ ଧରିକି ବୁଲୁଛି।
ହଉ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମ ଲକ୍ଷ୍ମୀସାଗର ଭୁବନେଶ୍ୱରର ଜମାଣ କେମିତି ହେଉଛି। ତୁ ତ ମଶାଣି ଦେଖିବାକୁ ଯିବୁ, ଅଙ୍ଗୁର କାଇଁ ନଉଛୁ? ଆଁ, ଆରେ ଅଙ୍ଗୁର ନେଇ କ'ଣ ଖାଉଛୁ? ଆରେ କ'ଣ ରୁଟି ସନ୍ତୁଳା ଖାଇଲୁ, ପୁଣି ଅଙ୍ଗୁର ନେଇକି ସେଠି ଖାଇବୁ ନା କ'ଣ? ଯାତ୍ରା ଦେଖିବାକୁ ଯାଉଛୁ?